ମଣିଭଦ୍ରା ଉତ୍ସବର ଦ୍ୱିତୀୟ ସନ୍ଧ୍ୟା ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିଲା ମଞ୍ଚ। 30ତମ ସାଧୁ ସମ୍ମିଳନୀ ଉଦ୍ଘାଟିତ। ଗଣିଆ ବ୍ଲକର ଗଣପର୍ବ ପ୍ରସିଦ୍ଧ ମଣିଭଦ୍ରା ବିଶ୍ୱ ଶାନ୍ତି ମହାଯଜ୍ଞ ତଥା ମଣିଭଦ୍ରା ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଥିଲା। ରାଜ୍ୟ ସଂସ୍କୃତି ବିଭାଗ ତରଫରୁ ଆୟୋଜିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇଥିଲା। ବିଶେଷ କରି ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ରଙ୍କର ଭଜନରେ ଝୁମି ଯାଇଥିଲେ ଉପସ୍ଥିତ ଦର୍ଶକ। ସକାଳେ ସୂର୍ଯ୍ୟ ପୂଜା ପରେ ସିଦ୍ଧଯୋଗୀ ସ୍ୱର୍ଗତ ବାବା ରାମଦାସଙ୍କ ପାଦୁକା ପୂଜା ଅନୁଷ୍ଠିତ ହୋଇଥିଲା। ବିଶେଷ କରି ପୁରୀ ଜଗନ୍ନାଥ ମନ୍ଦିରର ସୁଭଦ୍ରାଙ୍କ ପୂଜାପଣ୍ଡା ସୁଦର୍ଶନ ପୂଜାପଣ୍ଡା ସାମନ୍ତ ଏବଂ ଅନ୍ୟ ବେଦଜ୍ଞ ଆଚାର୍ଯ୍ୟମାନଙ୍କ ସହିତ ପୁରୀରୁ ଜଗନ୍ନାଥଙ୍କ ଆଜ୍ଞା ନେଇ ଆସିଥିଲେ। ସେମାନେ ମୁଖ୍ୟ ମଞ୍ଚରେ ବେଦପାଠ କରିଥିଲେ। ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାଧୁସନ୍ଥମାନଙ୍କର 30ତମ ସାଧୁ ମେଳା ଅନୁଷ୍ଠିତ ହୋଇଥିଲା। ବାବା ଲଳିତ ନାରାୟଣ ଦାସଙ୍କ ତତ୍ତ୍ୱାବଧାନରେ ସାଧୁ ମେଳା ଅନୁଷ୍ଠିତ ହୋଇଥିଲା। ଧର୍ମରକ୍ଷା, ରାଷ୍ଟ୍ରରକ୍ଷା, ଗୋରକ୍ଷା ତଥା ଦେଶ ସ୍ୱାଧୀନତାରେ ସାଧୁ ସନ୍ନ୍ୟାସୀମାନଙ୍କର ଅବଦାନ ସମ୍ପର୍କରେ ସାଧୁମାନେ ମତବ୍ୟକ୍ତ କରିଥିଲେ। ଏହି ସମ୍ମିଳନୀରେ ବଳରାମ ଦଳ ପ୍ରତିଷ୍ଠାତା ସ୍ୱାମୀ କୃଷ୍ଣ ମହାରାଜ ମୁଖ୍ୟ ଅତିଥି, ଆର୍ଯ୍ୟ ଧର୍ମର ପ୍ରଚାରକ ବାନପସ୍ତି ଖଦାକ, ଅଭିରାମ ଧର୍ମର ପ୍ରଚାରକ ସନ୍ଥ ଅଭିରାମ ବାବା, ଖଣ୍ଡଗିରି ଆଶ୍ରମ ହରିଓମ ରାଜୁ ବାବା, ଦୁଃଖୀଶ୍ୟାମ ବାବା ପ୍ରମୁଖ ଉପସ୍ଥିତ ଥିଲେ। ଆଜି ଗୋଟିଏ ଦିନରେ 30,000ରୁ ଅଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଥିଲା। ସତ୍ୟ ଶାନ୍ତି ସେବାଶ୍ରମର ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆସନ୍ତାକାଲି ଏହି ଯଜ୍ଞର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।